ମଣିପୁରର ବିଷ୍ଣୁପୁର ଜିଲ୍ଲାରେ ସେନା ଗାଡ଼ି ଉପରେ ବଡ଼ ଧରଣର ଆକ୍ରମଣ। ଆସାମ ରାଇଫଲ୍ସର ୨ ଯବାନ ସହିଦ। ଘଟଣାକୁ ତୀବ୍ର ନିନ୍ଦା କଲେ ରାଜ୍ୟପାଳ। ୫ ଆହତ ଯବାନଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଆଜି ଗୁଜରାଟକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଭାବନଗରରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। 34,200 କୋଟି ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଧୋଲେରା ବିମାନବନ୍ଦର ଓ Lothal National Maritime Heritage Complex କରିବେ ପରିଦର୍ଶନ। ଆସନ୍ତା ସେପ୍ଟେମ୍ବରରେ 27ରେ ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ସେବା ପର୍ବ କାର୍ଯ୍ୟକ୍ରମକୁ କରାଯିବ ସ୍ମରଣୀୟ। ସଫଳ ଆୟୋଜନ ପାଇଁ ସଚିବମାନଙ୍କୁ ନିର୍ଦ୍ଦେଶ।